ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଆମେ ଗୋଟିଏ ବଡ ଭୂମିକା ନିର୍ବାହ କରିବା। ଆମ ଓଡ଼ିଆ ଲୋକମାନେ ବାହାରକୁ ଯାଉଛନ୍ତି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ସୁରତ ହଉ, ତିରୁପୁର ହଉ, ଏ ଅଞ୍ଚଳରୁ ବେଶୀ ଲୋକମାନେ ଯାଉଛନ୍ତି କାମ କରିବା ପାଇଁ। ସିଏ ଯୁବକ ଯୁବତୀ ମାନଙ୍କୁ ଆମ ଓଡ଼ିଶାରେ କୋଉ ଭଳିଆ ଭାବେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଗୋଟେ ସୁଯୋଗ ଦେବା, ଏଇଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ବନେଇବା। ଏବେ ଏବେ ଆତ୍ମନିର୍ଭର ଭାରତ ପରିକଳ୍ପନା ଅନୁଯାୟୀ ଭାରତ ସରକାର କିଛି ମେଗା ଟେକ୍ସଟାଇଲ କ୍ଲଷ୍ଟର ଆରମ୍ଭ କରିବେ। ତାକୁ ବି ଆମେ କେମିତି ଓଡ଼ିଶାରେ ବାନ୍ଧିକି ରଖିବା, ତାର ମାଧ୍ୟମରେ ତାର ଯୋଉ କଞ୍ଚାମାଲ ଉପଲବ୍ଧ କରିବାର ଇଣ୍ଡିଆନ ଅଏଲ କର୍ପୋରେସନର ଦାୟିତ୍ୱ। ଏଇଟା ନିଶ୍ଚିତ ଭାବେ ଆମେ ଆମ ରାଜ୍ୟ ପାଇଁ ବଡ ଉପଯୋଗୀ ହେବ। ଏଇଟା ମୋର ଆପଣଙ୍କୁ ଅନୁରୋଧ, ଏଥିରେ ଆହୁରି ସହଯୋଗୀ ହେବା ପାଇଁ, ୟାର ଆନୁଷଙ୍ଗିକ କାମରେ ସହଯୋଗ ଦେବା ପାଇଁ। ତାର ଛାଡିକି ଯୋଉ କଥା ମୁଁ ଏଠି ଉଲ୍ଲେଖ କରୁଥିଲି ଯେ ଓଡ଼ିଶା ସରକାରଙ୍କର ନାପ୍ତା କ୍ରାକର ପାଇଁ ବଡ ଦାବି ରହୁଥିଲା, ଯୁକ୍ତିଯୁକ୍ତ ଦାବି। ମୁଁ ଆଇଓସି କୁ ଦାୟିତ୍ୱ ଦେବା କାରଣରୁ ଆଜି ଆଇଓସି ନୀତିଗତ ଭାବେ ସହମତ ହେଇଛି। 25,000 କୋଟି ଟଙ୍କା ବ୍ୟୟ କରିକି ଚେନ୍ନାଇର ସିପିସିଏଲ, ହଳଦିଆର ଉପଲବ୍ଧ ନାପ୍ତା, ସିପିସିଏଲ ର ନାପ୍ତା, ପାରାଦୀପ ରିଫାଇନାରୀର ନାପ୍ତା, ୟାକୁ ଉପଯୋଗ କରିକି 25,000 କୋଟି ଟଙ୍କାର ନାପ୍ତା କ୍ରାକର ବନିଲେ ଓଡ଼ିଶାର ପେଟ୍ରୋକେମିକାଲ ଇକୋସିଷ୍ଟମରେ ବୋଧ ହୁଏ ଆମେ ଭାରତ ବର୍ଷର ଏକ ନମ୍ବର ସ୍ଥାନକୁ ଯାଇପାରିବା। ଏଥିରେ ଆପଣଙ୍କର ସହଯୋଗର ଆବଶ୍ୟକତା ଅଛି। ତାର ଛାଡିକି 15 ମିଲିୟନ ଟନ୍ ରିଫାଇନାରୀକୁ 25 ମିଲିୟନ ଟନ୍ ରିଫାଇନାରୀକୁ କରିବାର ଇଣ୍ଡିଆନ ଅଏଲ କର୍ପୋରେସନର ଲକ୍ଷ୍ୟ ଅଛି। ତା ଦେହରେ 35,000 କୋଟି ଟଙ୍କାର ବ୍ୟୟ ବରାଦ ହେବ। ଏ ଦିଟି ଯାକ ପ୍ରକଳ୍ପ, ନାପ୍ତା କ୍ରାକର ଆଉ ରିଫାଇନାରୀ ଏକ୍ସପାନସନ, ଖୁବ ଶୀଘ୍ର ଭାରତ ସରକାରଙ୍କ ଦ୍ୱାରା ନୀତିଗତ ଅନୁମୋଦନ ଏଇ ଆର୍ଥିକ ବର୍ଷରେ ପ୍ରାପ୍ତ ହେବ, ବୋର୍ଡରେ ଆପ୍ରୁଭାଲ ହେବ। ୟା ପାଇଁ ରାଜ୍ୟ ସରକାରଙ୍କର ଗୋଟିଏ ପ୍ରମୁଖ ସହଯୋଗର ଆବଶ୍ୟକତା ଅଛି। ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିଆଲ ପଲିସିରେ ଯାହା ଆମେ ତ ଆପଣଙ୍କୁ ସୁବିଧା ନବୁ ହିଁ ନବୁ, କିନ୍ତୁ ଗୋଟିଏ ମୂଳ ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ପାଖାପାଖି 2,500 ଏକର ଜାଗାର ଆବଶ୍ୟକତା ହେବ। ମୁଁ ନିଜେ ୟାର ଡିପିଆର ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦେଇଛି ଆଇଓସିକୁ। ଡିପିଆର ଖୁବ ଶୀଘ୍ର ପ୍ରାରମ୍ଭିକ ତିଆରି ହେବ। ମୁଁ ଆପଣଙ୍କ ପାଖକୁ ନିଜେ ଯିବି, ଆପଣଙ୍କ ସାମ୍ନାରେ ବସିକି ଆବଶ୍ୟକତା କଣ ଅଛି, କେମିତି ଓଡ଼ିଶା ସରକାର ସେଥିରେ ଆମର ପାଇଁ ସହଯୋଗୀ ହେବ, ଇଡକୋର ଭୂମିକା କଣ ରହିବ, ରେଭିନ୍ୟୁ ଡିପାର୍ଟମେଣ୍ଟର କଣ ଭୂମିକା ରହିବ, ପାରାଦୀପ ପୋର୍ଟରୁ ଆମେ କିଛି ଜାଗା ଉପଲବ୍ଧ କରିପାରିବା କି, ୟା ବିଷୟରେ ଆପଣଙ୍କର ପ୍ରମୁଖ ସହଯୋଗର ଆବଶ୍ୟକତା ଅଛି। ଗୋଟିଏ ବିଷୟ ମୁଁ ଆପଣଙ୍କୁ ଆଗରୁ ବି ପ୍ରଥମ ଦେଖାରେ ନିବେଦନ କରିକି ଆସୁଛି, ଆଜି ବି ତାକୁ ଦୋହରଉଛି। ଆମ ରାଜ୍ୟରେ ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ ପାଇଁ ଚଣ୍ଡିଖୋଲ ଅଞ୍ଚଳରେ ଭାରତ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆଜିର ଏଷ୍ଟିମେଟ ତୁଳନାରେ ପାଖାପାଖି 11,000 କୋଟି ଟଙ୍କା ଖର୍ଚ୍ଚ କରିକି 4 ମିଲିୟନ ଟନର ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭକୁ ବନେଇବା ପାଇଁ। ଏ ଭିତରେ ଉଭୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ଭିତରେ ଅନେକ ବାର ଆଲୋଚନା ହେଇଛି। ଏଠି କିଛି ବନ୍ଧୁମାନେ ବି, ସେ ଆଲୋଚନାରେ ଥିବା ବନ୍ଧୁମାନେ ବି ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି, ଏ ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ କେବଳ ପେଟ୍ରୋଲିୟମ ରିଜର୍ଭ ନୁହେଁ। ଇଏ ବିଶ୍ୱ ବାଣିଜ୍ୟରେ, ଅଏଲ ଇକୋନୋମିରେ, ନା କେବଳ ଅଏଲ ଇକୋନୋମି, ମିଡିଲ ଇଷ୍ଟ କଣ୍ଟ୍ରି ସାଙ୍ଗରେ ଆମର ଗୋଟିଏ ଲଙ୍ଗ ଟର୍ମ ଟ୍ରେଡ ଲିଙ୍କ ପାଇଁ। ଆମେ ତାଙ୍କ ପଇସାରେ ତେଲ ଆଣିକି ଏଠି ରଖିଲେ ଆମ ରାଜ୍ୟର କୃଷି ଉତ୍ପାଦିତ ଜିନିଷକୁ ବି ଆମେ ମିଡିଲ ଇଷ୍ଟ ଅଞ୍ଚଳ ମାଧ୍ୟମରେ ବିଶ୍ୱ ବଜାରକୁ ପହଞ୍ଚେଇ ପାରିବା। ଇଏ ଗୋଟେ ଟ୍ରେଡ ଲିଙ୍କ ତିଆରି କରିବାର ଇଏ ଗୋଟେ ଅବସର ଆମକୁ ମିଳିଛି। ଆପଣଙ୍କର ଏସବୁ ଜିନିଷ ଗୁଡ଼ିକରେ ସକ୍ରିୟ ସହଯୋଗର ଆବଶ୍ୟକତା ଅଛି। ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବ ଭାରତର ବିକାଶ, ପୂର୍ବୋଦୟର କଳ୍ପନା, ୟା ପାଇଁ ଉଭୟ ସରକାର ସଂଘୀୟ ଢାଞ୍ଚାରେ ନିଜ ନିଜର ଦାୟିତ୍ୱ ନେଇକି ପୁରା କଲେ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ, ପୂର୍ବ ଭାରତର ବିକାଶ ହେବ। ଆଜି ସେଇ ଦୃଷ୍ଟିରୁ ଗୋଟେ ମହତ୍ୱପୂର୍ଣ୍ଣ ଦିନରେ ମୁଁ ଆଜିର ଅବସରର ସୁଯୋଗ ନେଇକି, ଆଜିର ଉତ୍ସବର ସୁଯୋଗ ନେଇକି ଆପଣଙ୍କ ଆଗରେ କିଛି ବିଷୟକୁ ଉଲ୍ଲେଖ କରିଲି। ତାର ଛାଡିକି ଓଡ଼ିଶାରେ 19ଟି ଜିଲ୍ଲାରେ ଗ୍ୟାସ ପାଇପଲାଇନର ନେଟୱାର୍କ, ଧାମରା ବନ୍ଦରର ଏଲଏନଜି ଟର୍ମିନାଲ, ଅନେକ ପ୍ରଡକ୍ଟ ପାଇପଲାଇନ, ଓଡ଼ିଶା ସରକାରଙ୍କର ସହଯୋଗ ସବୁଥିରେ ଅଛି। ଆଗାମୀ ଦିନରେ ଆହୁରି ସମୟ ଉପଯୋଗ କରିବା ପାଇଁ ସମୟୋଚିତ ପଦକ୍ଷେପ ଆପଣ ନେବେ, ଆପଣଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ, ଏ ଅପେକ୍ଷା ରଖିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
Honorable Union Minister Shri Dharmendra Pradhan, Honorable Minister Captain Mishra, and senior officers of the state government and IOCL. I am happy that the IOCL and the IDCO are jointly developing a plastic park at Paradip. The MOU between these two entities will help the industrial units coming up in Paradip Plastic Park with special incentives for growth. My government has been providing all the required support for the petroleum and petrochemicals investments being set up by IOCL in Odisha. The plastic park at Paradip will be very important infrastructure support to the downstream polymer industry in Odisha. Being the anchor tenant of the petroleum, chemicals and petrochemical investment region at Paradip, IOCL should play a leading role in promoting ancillary and downstream industries with the support to local entrepreneurs. I hope that the setting up of the plastic park will provide the necessary impetus to the petrochemical industries in Odisha. I wish the Paradip Plastic Park all success and assure continuing support to Indian Oil from the Government of Odisha. Thank you. Bande Utkal Janani.